ଭୟ ମନରେ, ମା କଣ କହିବେ କଣ ନାହିଁ ହେବ, ପୋଡ଼ ପିଠା ଖାଇବେ, ଲକ୍ଷ୍ମୀନାରାୟଣ ଭେଟ ହବ, ଯାଇକିରି ରଥ ବିଜୟସ୍ଥଳୀରେ ବିରାଜମାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସର୍ବଜନଗ୍ରାହିତ ହେବ ନାହିଁ। ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ କେହି ଗ୍ରହଣ କରିପାରିବେ ନାହିଁ। ସେ କଣ କେବଳ ମନୁଷ୍ୟଙ୍କର ଦେବତା ନା, ସେ ଜଗନ୍ନାଥ ଜଗତର ଠାକୁର ସିଏ। ତେଣୁ ସେ ମୋର ନୁହେଁ, ମୋ ରାଜ୍ୟର ନୁହେଁ, ମୋ ଜିଲ୍ଲାର ନୁହେଁ, ମୋ ଦେଶର ନୁହେଁ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର। ଦ୍ୱିତୀୟ ଦିନ ଚିନ୍ତା କରୁଛନ୍ତି, କହିଲେ ଆରେ ସେ ଚିନ୍ତାରୁ ଦୂରେଇ ଯାଇଛନ୍ତି ବିଶ୍ୱକର୍ମା। କହିଲେ ନା ନା, ଏ ସବିତା ଦେବତାଙ୍କର ମନ୍ତ୍ର କଲେ ଆକୁ କିଏ ବା ବୁଝିବ, ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। କହିଲେ ମୁଁ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିମା କରିଦେବି। ସକଳ ଶକ୍ତିର ଆଧାର ହଉଛନ୍ତି ଭଗବାନ ସୂର୍ଯ୍ୟ। ଉଦୟେ ବ୍ରହ୍ମଣଂ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟ ପୂଜା ହିଁ ଅନୁଷ୍ଠିତ ହୋଇଥାଏ। ସେଇ ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। ସେହି ପ୍ରଣବ, ସେଇ କ୍ରତବ ବା ଋତୁମ ବିଶ୍ୱର ପ୍ରାଣୀମାନଙ୍କୁ ଭଦ୍ର କରିବେ। ଚତୁର୍ବେଦ ଯଜୁର୍ବେଦରେ ଆନୋ ଭଦ୍ରାମ କ୍ରତବୋ ମଞ୍ଜନ୍ତୁ ବିଶ୍ୱତଃ ରୂପ ପାଇଯିବେ। ମାତ୍ର ଏହାର ବିରୋଧ ଚିନ୍ତା ପୁଣି ଚିନ୍ତା କରୁଛନ୍ତି ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟରେ। ସେ କରିବାକୁ ଲାଗିଲେ ଏ ବିଗ୍ରହ କେବଳ ଦିବସର ପୂଜା ପାଇବେ ସିନା, ରାତିରେ ପୂଜା ପାଇପାରିବେ ନାହିଁ। ରାତ୍ରିଚର ପ୍ରାଣୀମାନେ ଏହାକୁ ଦର୍ଶନ କରିପାରିବେ ନାହିଁ। ଚିନ୍ତା କରି ସେଇ ଚିନ୍ତାରୁ ସେ ଅନ୍ୟ ଚିନ୍ତାକୁ ଯାଉଛନ୍ତି। ରଥ ଉପରେ ଦେଖୁଛନ୍ତି ବଡ ବଡ ହାଣ୍ଡି ଆସୁଛି, ଦାସିଆ ହାଣ୍ଡି, ବଡ ବଡ ବାଇ ହାଣ୍ଡି, ମଠ ବାଡ଼ିରୁ ଆଜି ଏକାଦଶୀରୁ ପୁରୀ ଆସୁଛି, ମୋହନ ଭୋଗ ଆସୁଛି, ଲୁଣ ନ ପଡିଥିବା ଫାଳସୋଲା ଡାଲି ଆସୁଛି, ଅମ୍ବାଲୁ ଆସୁଛି, ବିବିଧ ଚୁଡ଼ା ଘଷା। ଆଜି ଦିନ ଆଜି ମନ୍ଦିରରେ ମହାପ୍ରଭୁ ଚୁଡ଼ା କେବେ ଖାଆନ୍ତିନି, ଚୁଡ଼ା ଘଷା ଆଜି ଏ କେବଳ ବଡ ଏକାଦଶୀରେ ଲୋକମାନେ 16 ଶାସନ 32 କରବାଡ଼ ସମସ୍ତେ ସବୁ ଦର୍ଶନୀ ବନ୍ତ ଥାଏ, ରଥକୁ ଉପରେ ସେଠି ମଣେଇ କରି ଖାଆନ୍ତି। ତେଣୁ ଚୁଡ଼ା ଘଷା ଖାଇ ଖାଇ ସେ ଯୋଉଠି ଥିଲେ ତାଙ୍କର ହାତ ବଢିଯିବ, ସେ କୋଉଠି କୋଉଠି ଭୂ ଲୋକ ଭୁବ ସବୁଠିକି। ତେଣୁ ଚୁଡ଼ା ଘଷା ଖାଇ ମନ ଭାରି ଆନନ୍ଦ, ଚିତା ଚୈତନ ତିଳକ ଲଗାଇ, କୁଣ୍ଡଳ ଲଗାଇ, କାଳିଆ ଶାନ୍ତ ବେଶଭୂଷା ହେଇ ଆସୁଛନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ରଥାରୂଢ଼ ହୋଇ ଜଗତକୁ ପାବନ କରି ଯାଉଛନ୍ତି। ବିଶ୍ୱକର୍ମା ଚିନ୍ତା କରୁଛନ୍ତି ଏ କାରୁଶାଳାରେ ନିବୃତ କନ୍ଦର ମଧ୍ୟରେ ବିଶ୍ୱକର୍ମା ଚିନ୍ତା କରୁଛନ୍ତି, ଏ ଦାରୁ ମହାନ ଦାରୁରେ କି ମୂର୍ତ୍ତି କରିବି? ଚିନ୍ତା କରି ସବିତା ମୂର୍ତ୍ତି କରିବା ପାଇଁ ତାଙ୍କର ତତ୍ତ୍ୱ ଭିତରେ ପ୍ରବେଶ କରି କହିଲେ ଆରେ ଆରେ ନାଇଁ ନାଇଁ, ଇଏ ମନ ପ୍ରାଣର ପ୍ରତୀକ ହେଲେ ମଧ୍ୟ, ତତ୍ସବିତୁର ବରେଣ୍ୟ ହେଲେ ମଧ୍ୟ, ସେ ବେଦର ଆତ୍ମା ହେଲେ ମଧ୍ୟ ଇଏ ସର୍ବଜନଗ୍ରାହିତ ହେବ ନାହିଁ। ପଶୁ ପକ୍ଷୀ କୀଟ ପତଙ୍ଗ ଏମାନେ କେହି ଗ୍ରହଣ କରିପାରିବେ ନାହିଁ। ସେ କଣ କେବଳ ମନୁଷ୍ୟଙ୍କର ଦେବତା ନା, ସେ ଜଗନ୍ନାଥ ଜଗତର ଠାକୁର ସିଏ। ତେଣୁ ସେ ମୋର ନୁହେଁ, ମୋ ରାଜ୍ୟର ନୁହେଁ, ମୋ ଜିଲ୍ଲାର ନୁହେଁ, ମୋ ଦେଶର ନୁହେଁ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର। ଦ୍ୱିତୀୟ ଦିନ ଚିନ୍ତା କରୁଛନ୍ତି, କହିଲେ ଆରେ ସେ ଚିନ୍ତାରୁ ଦୂରେଇ ଯାଇଛନ୍ତି ବିଶ୍ୱକର୍ମା। କହିଲେ ନା ନା, ଏ ସବିତା ଦେବତାଙ୍କର ମନ୍ତ୍ର କଲେ ଆକୁ କିଏ ବା ବୁଝିବ, ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। କହିଲେ ମୁଁ ସୂର୍ଯ୍ୟଙ୍କର ଗୋଟିଏ ପ୍ରତିମା କରିଦେବି। ସକଳ ଶକ୍ତିର ଆଧାର ହଉଛନ୍ତି ଭଗବାନ ସୂର୍ଯ୍ୟ। ଉଦୟେ ବ୍ରହ୍ମଣଂ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱରಂ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରಂ। ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟ ପୂଜା ହିଁ ଅନୁଷ୍ଠିତ ହୋଇଥାଏ। ସେଇ ସୂର୍ଯ୍ୟଙ୍କର ମୂର୍ତ୍ତି କରିଦେବି। ସେହି ପ୍ରଣବ, ସେଇ କ୍ରତବ ବା ଋତୁମ ବିଶ୍ୱର ପ୍ରାଣୀମାନଙ୍କୁ ଭଦ୍ର କରିବେ। ଚତୁର୍ବେଦ ଯଜୁର୍ବେଦରେ ଆନୋ ଭଦ୍ରାମ କ୍ରତବୋ ମଞ୍ଜନ୍ତୁ ବିଶ୍ୱତଃ ରୂପ ପାଇଯିବେ। ମାତ୍ର ଏହାର ବିରୋଧ ଚିନ୍ତା ପୁଣି ଚିନ୍ତା କରୁଛନ୍ତି ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟରେ। ସେ କରିବାକୁ ଲାଗିଲେ ଏ ବିଗ୍ରହ କେବଳ ଦିବସର ପୂଜା ପାଇବେ ସିନା, ରାତିରେ ପୂଜା ପାଇପାରିବେ ନାହିଁ। ରାତ୍ରିଚର ପ୍ରାଣୀମାନେ ଏହାକୁ ଦର୍ଶନ କରିପାରିବେ ନାହିଁ। ଚିନ୍ତା କରି ସେଇ ଚିନ୍ତାରୁ ସେ ଅନ୍ୟ ଚିନ୍ତାକୁ ଯାଉଛନ୍ତି।